ଏ ବ୍ରିଜଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ। ଗାଇସ୍, ଅତି ସୁନ୍ଦର ମନ୍ଦିର, ଅତି ସୁନ୍ଦର। Hello friends, welcome to my vlog. Friends, ମୁଁ ଏବେ ଅଛି ବାଙ୍ଗାଲୋର ସିଟିରେ। ତ ଆଜି ଭିଜିଟ୍ କରିବି ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟାକି ବାଙ୍ଗାଲୋରର ବହୁତ ଫେମସ୍ ବି, ସେଇଟା ହେଉଛି ଇସ୍କନ ଟେମ୍ପଲ୍। ତ ଚାଲନ୍ତୁ ଦେଖିବା ଇସ୍କନ ଟେମ୍ପଲ୍ କେମିତି କ'ଣ ରହିଛି ବାଙ୍ଗାଲୋରର। ଦେଖନ୍ତୁ, ଆମେ ଅଲମୋଷ୍ଟ ଆସି ପହଞ୍ଚିଗଲୁଣୁ ଇସ୍କନ ଟେମ୍ପଲ୍ ପାଖରେ। ଏପଟେ କିଛି ଗୋଟେ ମନ୍ଦିର ରହିଛି। ଦେନ୍ ଏ ପାଖକୁ ଆମେ ପଳେଇ ଆସିଲୁଣୁ। ଏଇଟା ହେଉଛି ଇସ୍କନ ମନ୍ଦିର।
ରାଜାଜୀ ନଗର ବାଙ୍ଗାଲୋର ଠାରେ ରହିଛି ଇଣ୍ଡିଆର ସବୁଠାରୁ ବଡ଼ ଇସ୍କନ ଟେମ୍ପଲ।
ଏଠି ସ୍କାନ୍ ହୁଏ।
ମନ୍ଦିରରେ ଦୁଇ ପ୍ରକାର ଦର୍ଶନ ରହିଛି। ଗୋଟେ 300 ଟଙ୍କା ଦେଇ ଭିଆଇପି ଦର୍ଶନ, ଆଉ ଗୋଟେ ଲାଇନରେ ରହିକି ଫ୍ରିରେ ଦର୍ଶନ।
ଏଠି ଆମେ ଆମର ଚପଲ ରଖିକି ଆମେ ଏବେ ଯିବୁ ଏପଟେ। ଓକେ, ଚପଲ ବର୍ତ୍ତମାନ ସେ ପାଖରେ ରଖିଦେଇଛୁ। ଚପଲ ରଖିକି ଆଗକୁ ଯାଉଛୁ। ଏଠି ଆପଣ ହ୍ୟାଣ୍ଡ ୱାଶ୍ କରିବା ପାଇଁ ବୋଲିକି ପାଣି ମିଳିଯିବ ଏ ପାଖରେ। ଆଉ ଏ ପାଖରେ ଯେଉଁ ସ୍ୱଚ୍ଛ ପାଣି ବାହାରୁଛି, ସେଇଥିରେ ଆପଣ ନିଜ ଗୋଡ଼କୁ ପରିଷ୍କାର କରିକି ଆଗକୁ ଯିବେ। ଭାଇ, ଏଇ ଯେଉଁ ମନ୍ଦିର ପାଖକୁ ନା ଫରେନର ମାନେ ବହୁତ ଆସନ୍ତି, ବହୁତ ଏଠି ଫରେନର ମାନେ ଆସନ୍ତି। ଦେଖିଲେ ନା, ବହୁତ ସାରା ଫରେନର ଆସନ୍ତି। ଖୁସି ଲାଗେ ଯେବେ ଆମ ଧର୍ମକୁ ଫରେନର ମାନେ ଆସିକି ଭିଜିଟ୍ କରନ୍ତି ଆଉ ଜାଣନ୍ତି ଆମ ଧର୍ମ ବିଷୟରେ। ବହୁତ ଖୁସି ଲାଗେ, ବହୁତ ପ୍ରାଉଡ଼ ବି ଫିଲ୍ ହୁଏ ଯେ ଆମ ସନାତନ ଧର୍ମକୁ ଲୋକ ଜାଣିବା ପାଇଁ, ମାନେ ବାହାର ଦେଶର ଲୋକମାନେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ ଦେଉଛନ୍ତି। ଓକେ, ସେଇ ଜାଗାରେ ଯେଉଁ ରହିଛି ସେଇଟା ମେଟ୍ରୋ ଲାଇନ୍ ରହିଛି, ଆଉ ଏଇ ଜାଗାରେ ଇସ୍କନ ଟେମ୍ପଲ୍ ରହିଛି। ୱାଓ। ଗାଇସ୍, ଏ ପାଖରେ ନା ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି। ତା ସାଇଡ଼୍ରେ ଯେଉଁ ଇସ୍କନ ଟେମ୍ପଲ୍ ଅଛି ନା, ବହୁତ ୟୁନିକ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଓକେ। Oh my goodness.
ଏହି ମନ୍ଦିର ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ତାଠୁ ଅଧିକା ସୁନ୍ଦର ଲାଗେ ମନ୍ଦିରର ଭିତରକୁ ଗଲେ। ମନ୍ଦିର ଭିତରକୁ କ୍ୟାମେରା ବିଲକୁଲ ଏଲାଉ ନାହିଁ। ମୋବାଇଲ ନେଇକି ଆପଣ ଭିତରକୁ ଯାଇପାରିବେ, କିନ୍ତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା ରହିଛି। ଆପଣ ବାହାରୁ ଆରାମସେ ଭିଡ଼ିଓ ବା ଫଟୋ ଉଠାଇ ପାରିବେ। ମନ୍ଦିର ଭିତରୁ ବାହାରକୁ ଦେଖିଲେ ଭ୍ୟୁ କିଛି ଏମିତି ଦେଖାଯାଏ।
ଗାଇସ୍, ଭିତରେ ଭିଡ଼ିଓ ବନେଇବା ପାଇଁ ପୁରା ମନା ରହିଛି। ତ ମନ୍ଦିର ଭିତରେ ଯେଉଁ ରହିଛି, ପ୍ରହ୍ଲାଦକୁ ଦର୍ଶନ ଦେଇଥିଲେ ଯେଉଁ ନରସିଂହ ଅବତାରରେ ପ୍ରଭୁ ବିଷ୍ଣୁ, ତ ସେଇଟା ରହିଛନ୍ତି ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର। ଓକେ ଗାଇସ୍, ଅତି ସୁନ୍ଦର ମନ୍ଦିର, ଅତି ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ଗାଇସ୍, ଏଇ ଯେଉଁ ମନ୍ଦିର ରହିଛି, ଏଇ ପାଖରେ ଶ୍ରୀ ଗୋବିନ୍ଦଙ୍କ ମନ୍ଦିର ରହିଛି। ଦେନ୍ ଏଇ ପାଖରେ ରହିଲା ମେଇନ୍ ମନ୍ଦିର, ମୁଖ୍ୟ ମନ୍ଦିର ଏଇଠି ରହିଛି। ଗାଇସ୍, ଏଇ ପାଖରେ ମାନେ ଇସ୍କନ ଟେମ୍ପଲ କେମିତି ବନା ହେଇଥିଲା, ତାର କନଷ୍ଟ୍ରକ୍ସନ୍ ସବୁ କିଛି ଡିଜାଇନ୍ ରହିଛି ଏଠି। ଫଟୋର ଭାବରେ ଫଟୋ ଉଠେଇକି ସବୁ ରଖାହେଇଛି ଏଠି।
ଶ୍ରୀଲ ପ୍ରଭୁପାଦ, ପ୍ରଭୁପାଦ ଦେଖ।
ଇସ୍କନର ଫାଉଣ୍ଡର ପ୍ରଭୁପାଦ।
ଆଗ ଏମିତି ଥିଲା ଦେଖ।
ହଁ, ଆଚ୍ଛା, ଆଗ ଏମିତି ଥିଲା ନା, ଦେନ୍ ଏବେ ଏମିତି ହେଇଛି। ଗାଇସ୍, ଏଠି ବହୁତ ସାରା ଜିନିଷ ଖାଇବାକୁ ମିଳିଯିବ। ନମକିନ୍ ହଉ କି ସୁଇଟ୍ସ ହଉ, ବହୁତ ସାରା ଜିନିଷ ମିଳିଯିବ। ଏଠି ଗୋଟେ ସିଙ୍ଗଡ଼ା ଅଛି, 30 ଟଙ୍କା ରହିଛି ପ୍ରାଇସ୍। ଏ ବ୍ରିଜଟା ବହୁତ ବଢ଼ିଆ ହେଇଛି। ପୁରା କାମ ପୁରା କମ୍ପ୍ଲିଟ୍ କାଠରେ ତିଆରି ହେଇଛି ବ୍ରିଜ୍। ଗାଇସ୍, ଏସବୁ ଆମକୁ ଫ୍ରିରେ ମିଳିଛି ଖାଇବା ପାଇଁ। ଦେଖନ୍ତୁ, ଆମ ସମସ୍ତଙ୍କର ଜଣେ ଗୋଟେ ଗୋଟେ ଅଛି, ଭାଇଙ୍କର ଦିଟା। ମାନେ କ'ଣ ଦିଟା କାହିଁ ନେଇକି ଆସିଲ? ଆକ୍ଚୁଆଲି ଜଷ୍ଟ କିଡ଼ିଂ। ଏଇଟା ହଉଛି ଆମ ଗେଲୁ ପାଇଁ। ଗୋଟେ ଭାଇଙ୍କର, ଗୋଟେ ଗେଲୁର, ଗୋଟେ ଅପାର, ଗୋଟେ ମୋର। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଅମେଜିଂ। ବହୁତ ବଢ଼ିଆ ଟେଷ୍ଟ। ସୋ ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ତ ଏଇ ବାଟ ଦେଇକି ଆମେ ଏକ୍ଜିଟ୍ କରୁଛୁ ବର୍ତ୍ତମାନ। ଗାଇସ୍, ସାଉଥ ଇଣ୍ଡିଆର ନା ଏମିତି ବାଜା ଆଉ ଯେଉଁ ମହୁରୀ ବାଜେ, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ସୋ ଗାଇସ୍, ସେଇଟା ଥିଲା ଇସ୍କନ ଟେମ୍ପଲ, ଯେଉଁଟାକି ରହିଛି ବାଙ୍ଗାଲୋରରେ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ସୋ ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।